ହ୍ୟାଲୋ, ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜି ପୁରା ଘାଟିକୁ ଦେଖିବା ଗୋଟେ, ଆଉ ଘାଟିରେ କେମିତି କ'ଣ ହେଉଛି। ଆଉ ପୁରା ମାଙ୍କଡ଼ ପୁରା ଭରପୁର ଅଛନ୍ତି। ସେ ମାଙ୍କଡ଼ ମୋ ସାଇଡ଼୍ ଗୁଡ଼କୁ ପୁରା ଚୁଚୁବାଇ ପକେଇଥିଲା। ତ ଦେଖିବା ଚାଲ ଆଜି କେମିତି ଘାଟିଟା ଅଛି। ବାଙ୍ଗିରିପୋଷି ବିଷୋଇ ମଝିରେ ଯେଉଁ ଘାଟିଟା ପୁରା ପାହାଡ଼ ଉପରେ ଦେଇକି ଆସିଛି, ତାକୁ ବାଙ୍ଗିରିପୋଷି ଘାଟି ବି କହନ୍ତି କି ବିଷୋଇ ଘାଟି ବି କହନ୍ତି। ଆସିଲା ବେଳକୁ ଆମେ ଦେଖିଲୁ ଗୋଟେ ଟ୍ରକ୍ ଗଲାବେଳକୁ ତ ନଥିଲା, ଆସିଲା ବେଳକୁ ଟ୍ରକ୍ଟା ପୁରା ଆକ୍ସିଡେଣ୍ଟ ହେଇକି ପୁରା ତଳେ ପଡ଼ିଛି, ପୁରା ଖାଲ ତଳେ ହେଇକି ପଡ଼ିଯାଇଥିଲା। ତ ଆସିଲା ବେଳକୁ ଗଲାବେଳକୁ ଘାଟି ଭିତରେ ଦେଖିକି ଯିବାର ଅଛି ଆଉ ଦେଖିକି ଗାଡ଼ି ଚଲେଇବାର ଅଛି। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ମାଙ୍କଡ଼କୁ କେତେବେଳେ ଖାଇବା ପାଇଁ ଦିଅନ୍ତୁନି। ମାଙ୍କଡ଼ ଗୁଡ଼ା ଭାରି ଦୁଷ୍ଟ ଅଛନ୍ତି ସେଠିକାର। ଆଉ ଯଦି କି ଆଉ ଅନ୍ୟମନସ୍କ କିଛି ରହୁଛନ୍ତି ହେଲେ ଆପଣଙ୍କ ମାନେ ପୁରା ଚଢ଼ିଯିବାର ଆଶଙ୍କା ଅଛି, ମାଙ୍କଡ଼ ପୁରା ଚଢ଼ିଯିବେ। ତା ସହିତ କାମୁଡ଼ି ବି ଦେବେ। ଆଜି କାମୁଡ଼ିବାର ଆସମାନ କ'ଣ ଆଉ ଫେସ୍ ବି କରିଛୁ। ତେଣୁ ନିହାତି ଭାବରେ ଆଉ ମାଆଙ୍କୁ ଆଉ ଆଶୀର୍ବାଦ କରିକି ଆସିବେ।
ବାଙ୍ଗିରିପୋଷି ବିଷୋଇ ଘାଟି, ଯଦି ବାରିପଦା ସାଇଡ଼ରୁ ଆପଣ ଆସୁଛନ୍ତି ତାହେଲେ ପ୍ରଥମ ବାଙ୍ଗିରିପୋଷି ପଡ଼ିବ। ଯଦି କେଉଁଝର ସାଇଡ଼ରୁ ଆସୁଛନ୍ତି ତାହେଲେ ବିଷୋଇ ପ୍ରଥମ ପଡ଼ିବ। ଫାଷ୍ଟ ଆସିଲା ବେଳକୁ ନିହାତି ଭାବରେ ମାଆଙ୍କୁ ମୁଣ୍ଡିଆଟା ମାରିକି ନିହାତି ଭାବରେ ଆସିବେ। ଆଉ ଖୁବ୍ ସୁନ୍ଦର ଭାବରେ ଘାଟି ହେଇଛି। ଆଜି ଆପଣଙ୍କୁ ଶୋ କରାଉଛି ଘାଟି କେମିତିକା, ବାଙ୍ଗିରିପୋଷି ଘାଟି କେମିତି ଅଛି ଆଉ କେମିତି କ'ଣ ସଚେତନ ହେବା ନିହାତି ଦରକାର, ତାହା ନିହାତି ଜାଣିବା ନିହାତି ଦରକାର। ଏବେ ତ ଫୁଏଲ୍ ରେଟ୍ ଏତେ ହେଇଗଲାଣି, 91.28 ହେଇଗଲାଣି ଏ ପର୍ଯ୍ୟନ୍ତ। ପୁଣି ତ ସେ ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ପୁଣି 100 ଟପିଗଲାଣି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ ରେଟ୍ରେ ସେ ନେଉଛନ୍ତି ଟ୍ୟାକ୍ସ କି ଆମକୁ ହିଁ ଭୋଗିବା ହିଁ ସବୁ ପଡ଼ୁଛି। କରୋନାରେ ଇକୋନୋମିକ୍ ଡାଉନ୍ ହେଇଥିଲା, ବଟ୍ ତା ନୁହଁ କି ଆଉ ଫୁଏଲ୍ ରେଟ୍ ଏକ୍ସେସ୍ କରି ଆମମାନଙ୍କଠୁ ଲୁଟିବେ। ଯାହା ହଉ, ସରକାର ନିହାତି ଭାବରେ ଗୌର କରିବା ନିହାତି ଆବଶ୍ୟକ। ନିହାତିରେ ଜଣେଇବେ ଆଉ ନିହାତି ସେ ବିଷୟରେ ଧ୍ୟାନ ଦେବେ। ଯାହା ହଉ ନା କାହିଁକି, ଆଉ ଆମକୁ ବହୁତ ବାଧୁଛି ଆମ ପରିକା ପିଲାମାନଙ୍କୁ। ଏନି ହାଉ, ଖୁବ୍ ସୁନ୍ଦର ଭାବରେ। ଆଉ ଆଗରୁ ଯେମିତି ଆପଣଙ୍କୁ କହିଲି କି ଘାଟିରେ ବିଲକୁଲ ବି ମାଙ୍କଡ଼ ପୁରା ଭରପୁର ଅଛନ୍ତି, ବିଲକୁଲ ବି ଖାଦ୍ୟ ବିଲକୁଲ ବି ଦେବେନି, କାରଣ ଦୁଷ୍ଟ ବହୁତ ଭାରି କମ ଦୁଷ୍ଟ ଅଛନ୍ତି। ଆମେ ସ୍ଲୋ କଲୁ ଗାଡ଼ି ଖାଦ୍ୟ ଦେବା ପାଇଁ, ସେ ଆମ ଗୋଡ଼କୁ ପୁରା ଆସିକି ଜମ୍ପ କଲା, ପୁରା କାମୁଡ଼ି ଦେବା। ମୁଁ ତାକୁ ପୁଣି ଗୋଡ଼କୁ ଝିଣ୍ଟି ଦେଇ ତାକୁ ମୁଁ ପଳେଇ ଆସିଲି ପୁଣି। ଆଉ ଆପଣ ତ ଦେଖୁଛନ୍ତି, ଆଉ ଘାଟି ସୁନ୍ଦର ଭାବରେ ଆମ ଜଙ୍ଗଲ ଭିତରେ ଦେଇ ଘାଟି ପୁରା ପାହାଡ଼ ଉପରେ ଘାଟି ଦେଇ ଯାଉଛି। ଆଉ ଏମିତି ତ କୌଣସି ଆପଣ ପାଇବେନି। ଆମ ଯେମିତି କେଉଁଝର, ମୟୂରଭଞ୍ଜ, ରାୟଗଡ଼ା ସବୁଠୁ ଅଧିକ ଘାଟି ଅଛି ଆମର। ଆଉ କୋରାପୁଟ ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ ସବୁଠୁ ଅଧିକ ଘାଟି। ଯୁଆଡ଼େ ଦେଖିବେ ଖାଲି ଘାଟି। ଆପଣ ଗୋଟେ ଡିଷ୍ଟ୍ରିକ୍ଟ ଅନ୍ୟ ଡିଷ୍ଟ୍ରିକ୍ଟ ଗଲାବେଳକୁ ଘାଟି, ଆଉ ଡିଷ୍ଟ୍ରିକ୍ଟ ମଧ୍ୟରେ ପୁଣି ଘାଟି। ଯଦି କେବେ ଯିବେ ସେପଟେ ନିହାତି ଭାବରେ ଘାଟିକୁ ଏନ୍ଜୟ କରିବେ। ପୁରା ପାହାଡ଼ ତଳେ ତଳେ ପୁରା ରାସ୍ତା, ଆଉ ଖୁବ୍ ସୁନ୍ଦର ଭାବରେ ରାସ୍ତା। ଯାହା ହଉ, ଆଉ ଆଜି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଘାଟି କେମିତି। ନିହାତି ଭାବରେ ସ୍ଲୋ ଗାଡ଼ି ଚଲେଇବା ପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, କାରଣ ଯଦି ସ୍ଲୋ ଗାଡ଼ି ନ ଚଲାଉଛନ୍ତି ତାହେଲେ ଏବେ ପୁରା ଆଉ ଘଟଣାଟା ଘଟିଯାଇଛି ପୁରା। ଜଷ୍ଟ ଆମେ ଆସୁଛୁ, ଜଷ୍ଟ ଆଗରେ କିଛି ଆଗରେ ହିଁ ଗାଡ଼ିଟି ପଲଟିଛି ପୁରା ଘାଟି ତଳକୁ ପୁରା ଖସି ପଡ଼ିଛି ଗାଡ଼ିଟି। 10 ଚକିଆ ଗାଡ଼ିଟା, ସେ କ'ଣ ମାଲ ବୁଝେଇଥିଲା, ଆମେ ଆଉ ତ ଦେଖିଲୁନି, ପଳେଇ ଆସିଲୁ। ତେଣୁକରି ଯେତେବେଳେ ବି ଆସୁଛନ୍ତି ନିହାତି ଭାବରେ ଆଉ ସଚେତନ ରହିବା ନିହାତି ଆବଶ୍ୟକ। ଖୁବ୍ ସୁନ୍ଦର ଭାବରେ କରୋନା ତ ପୁଣି ମାଡ଼ି ଆସିଲାଣି, ଆଉ ସମସ୍ତେ ସାନିଟାଇଜ୍ ୟୁଜ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆମେ ହିଁ ତ ସଚେତନ ନାଗରିକ, ତ ଆମକୁ ହିଁ କରିବା ହିଁ ପଡ଼ିବ। ଯଦି ଭିଡ଼ିଓ ଭଲ ଲାଗିଲା ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଧନ୍ୟବାଦ।